ଟୁଇଷ୍ଟ ଆଣିବ ଯଶୋଦାଙ୍କ ଶେଷ କଲ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମୋବାଇଲ ଫୋନ୍ ସୁଇସାଇଡ୍ ସସ୍ପେନ୍ସ ଖୋଲିବ କି? ବାଲେଶ୍ୱରର ଲେଡି କନଷ୍ଟେବଳ ଯଶୋଦାଙ୍କ ମୃତ୍ୟୁ ପଛରେ କିଏ ରହିଛି? ତନାଘନା ଆଉ ତଦନ୍ତ ଜାରି ରଖିଛି ପୋଲିସ। ଯଶୋଦାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଯାଞ୍ଚ ଜାରି ରହିଛି। ଆତ୍ମହତ୍ୟା ପୂର୍ବରୁ ଯଶୋଦା କାହା ସହ କଥା ହୋଇଥିଲେ ଏବଂ କ'ଣ ପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ ତଦନ୍ତ ଜାରି ରହିଛି। ଯଶୋଦାଙ୍କ ମୃତ୍ୟୁ ପାଇଁ ତାଙ୍କ ସହକର୍ମୀ ବଳରାମ ଦାସଙ୍କୁ ଦାୟୀ କରି ସହଦେବ ଖୁଣ୍ଟା ଥାନାରେ ପରିବାର ଲୋକେ ତାଙ୍କର ଅଭିଯୋଗ କରିଛନ୍ତି। ବଳରାମ ଜଣେ ପୋଲିସ କନଷ୍ଟେବଳ। ଯଶୋଦାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସର୍ବସ୍ୱ ଲୁଟିବା ପରେ ସେ ପ୍ରତାରଣା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ପରିବାରର ଅଭିଯୋଗ ପରେ ଯଶୋଦାଙ୍କ ପୁରୁଷ ବନ୍ଧୁ ବଳରାମ ଦାସଙ୍କୁ ପଚରାଉଚରା କରୁଛି ପୋଲିସ। ବଳରାମଙ୍କ ସହ ଯଶୋଦାଙ୍କର ପ୍ରେମ ସମ୍ପର୍କ ଥିଲା କି? କେତେ ଦିନ ଧରି ଦୁଇ ଜଣଙ୍କର ସମ୍ପର୍କ ରହିଥିଲା? ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ନିଜର ବୟାନ ରଖିଛନ୍ତି ବଳରାମ। ମେଡିକାଲ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ରିପୋର୍ଟ ଆସିବା ପରେ ଯଦି ଅନ୍ୟ କିଛି ଦିଗ ଥିବ, ତା ଉପରେ ବି ତଦନ୍ତ ହେବ। ସେଭଳି ବ୍ୟକ୍ତିଗତ ଜୀବନକୁ ନେଇ କ'ଣ ରହିଛି କାରଣ, ତା ଉପରେ ବି ତଦନ୍ତ ହେଉଛି। ବାଲେଶ୍ୱର ପୋଲିସ ବାରାକରେ ଝୁଲନ୍ତା ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରାଯାଇଥିଲା।
ସବୁ ଆଙ୍ଗଲରେ ତଦନ୍ତ କରୁଛୁ। ତାଙ୍କର କ'ଣ ମେଡିକାଲ ହିଷ୍ଟ୍ରି ଥିଲା, ମେଡିକାଲ ଏକ୍ଜାମିନେସନରେ କ'ଣ ରିପୋର୍ଟ ଆସିବେ, ତା ଉପରେ ବି ଆମର ତଦନ୍ତ ଚାଲୁଛି। ବାକି ଆଉ ଯାହା ବି ଏଙ୍ଗଲ ଅଛି, ପର୍ସନାଲ ମ୍ୟାଟରରେ ଯାହା ବି ଏଙ୍ଗଲ ଅଛି, ଗୋଟେ ଜଣ କ'ଣ ପାଇଁ ଏଇ ବଡ଼ ଷ୍ଟେପ୍ ନେଇଛନ୍ତି, ସେଟା ଉପରେ ଆମର ସବୁ ଆଙ୍ଗଲରେ ତଦନ୍ତ ଚାଲୁଛି। ତଦନ୍ତ ପରେ ଜଣାପଡ଼ିବେ। ବି ପଚରା ପଚରି ହେଉଛି। ବାକି ବି ଆର ବି ବହୁତ ଗୁଡ଼େ ଏଙ୍ଗଲ ଅଛି କେସ୍ରେ, ସେଟା it's a part of investigation. ସେଟା ଆମେ ଗୋଟେ କନକ୍ଲୁଜନରେ ଆସିଲା ପରେ ହିଁ କହିପାରିବୁ।
ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଆଙ୍ଗେଲ କଥା, ମାନେ ତଦନ୍ତର ଦିଗ କଥା ଏସ୍ପି ସୂଚନା ଦେଉଥିଲେ, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ CDR report, call detail report ଆସିବା ପରେ ବହୁତ କଥା ସାମ୍ନାକୁ ଆସିବ ଯେ ଶେଷ କଲ୍ଟି ପ୍ରକୃତରେ ଯଶୋଦା କାହା ସହିତ କରିଥିଲେ ଏବଂ କାହା ସହିତ କଥା ହୋଇଥିଲେ। ସେଠି କିଛି ଟ୍ୱିଷ୍ଟ ମିଳିପାରେ କି? ଶେଷ କଲ୍ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବା ଯଦି ତା ପୂର୍ବରୁ କାହା କାହା ସହିତ ଆଲୋଚନା ସେ କରିଥିଲେ, ହ୍ୱାଟ୍ସଆପ୍ରେ କାହା ସହିତ କୌଣସି ପ୍ରକାର ଚାଟ୍ କରିଥିଲେ କି, ସେ ସମ୍ପର୍କିତ ସୂଚନା ନିହାତି ଗୁରୁତ୍ୱ ବହନ କରୁଛି ଏବଂ ନିଶ୍ଚୟ ଆଶା କରିବା ଯେ ତଦନ୍ତରେ ସାହାଯ୍ୟ କରିବ ଏବଂ ପୋଲିସକୁ ନିଷ୍କର୍ଷରେ ପହଞ୍ଚିବା ପାଇଁ ହେଲ୍ପ କରିବ।
ନିଶ୍ଚୟ ଦେଖନ୍ତୁ, ଲେଡି କନଷ୍ଟେବଲଙ୍କର ଯେଉଁ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଗୁରୁତର ଭାବେ ତଦନ୍ତ ଆରମ୍ଭ କରିଛି। ତାଙ୍କର ଯିଏ ପୁରୁଷ ବନ୍ଧୁ ବଳରାମ ଦାସକୁ ମଧ୍ୟ ସହଦେବ ଖୁଣ୍ଟା ଥାନାରେ ଯେହେତୁ ମାମଲା ରୁଜୁ ହୋଇଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତାଙ୍କୁ ପଚରାଉଚରା ଜାରି ରହିଛି। ତ ନିଶ୍ଚୟ ଭାବେ ଯେତେବେଳେ ତଦନ୍ତକାରୀ ଅଧିକାରୀମାନେ ବାରାକ ଭିତରୁ ଯାଇଥିଲେ, ତାଙ୍କର ମୋବାଇଲକୁ ଏବଂ ଡାଏରୀକୁ ମଧ୍ୟ ସିଜ୍ କରିଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ବାଦ ବିବାଦ ପରେ ଏଭଳି ଘଟଣା ଘଟିଛି। ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛି। ତାଙ୍କ ପୁରୁଷ ବନ୍ଧୁଙ୍କ ନାଁ ମଧ୍ୟ ଯେଉଁ ଅଭିଯୋଗ ପତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ଏ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ସବୁଠୁ ବଡ଼ କଥା ହେଉଛି ଯେ ଯଶୋଦା କାହିଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ ଏବଂ ତା ପଛରେ କାରଣ କ'ଣ ରହିଛି ଏବଂ ସେ ଶେଷ କଲ୍ କାହା ସହିତ
ସୂଚନା ମିଳିଲାଣି ନା ମେଡିକାଲ ରିପୋର୍ଟ ପରେ ହିଁ ସେ ସମ୍ପର୍କିତ ତଥ୍ୟ ଆମେ ଖୁଲାସା କରିପାରିବା? ମୃତ୍ୟୁର କାରଣକୁ ନେଇ ମଧ୍ୟ ସସ୍ପେନ୍ସ ରହିଥାଇପାରେ, କାରଣ ଆମେ ଦେଖିଛେ ଯେ କିଭଳି ଭାବରେ କଳିଙ୍ଗ ଟିଭି ଜରିଆରେ ମଧ୍ୟ ତାଙ୍କର ପରିବାର ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେଥିରେ ସେ ବ୍ଲାକମେଲିଂ, ମର୍ଡର ଏ ପ୍ରକାର ଶବ୍ଦ ଉଚ୍ଚାରଣ କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁ ପରିବାର ପକ୍ଷରୁ ଅଭିଯୋଗ ହେଇଥିଲା ଯେ ଯେଉଁ ପୁଅ ସାଙ୍ଗରେ ତାଙ୍କର ସମ୍ପର୍କ ସ୍ଥାପନ ହେଇଥିଲା, ତାକୁ ନେଇ ସେ ବିଭିନ୍ନ ସମୟରେ ପ୍ରତାରଣାର ଶିକାର ହେଇଛନ୍ତି। ଏହା ମଧ୍ୟ ତାଙ୍କ ପରିବାର ଲୋକକୁ ଜଣାଇଛନ୍ତି। ତାଙ୍କ ମା ମଧ୍ୟ ନିଜେ ଏ ବାବଦରେ ଗଣମାଧ୍ୟମ କଳିଙ୍ଗ ଟିଭିରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ପରବର୍ତ୍ତୀ ସମୟରେ ମା ମଧ୍ୟ ଝିଅକୁ ବୁଝାସୁଝା କରି ଛାଡ଼ିଥିଲେ। କିନ୍ତୁ କ'ଣ ହେଲା, ଘଟଣା ଏଭଳି ଘଟିଲା ଯେ ପରବର୍ତ୍ତୀ ସମୟରେ ମା ପରିବାର ପକ୍ଷରୁ ବୁଝାସୁଝା କଲା ପରେ ବି ମଧ୍ୟ ଝିଅ ଏଭଳି ପଦକ୍ଷେପ ନେଲେ, ଚରମ ପଦକ୍ଷେପ ନେଲେ ଯେ କି ନିଜ ଓଢ଼ଣୀରେ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତେଣୁ ଏନେଇ ସବୁ ଦିଗରୁ ଖିଅ ଖୋଜୁଛି ପୋଲିସ। ଅନ୍ୟପଟେ ବାଲେଶ୍ୱର ଏସ୍ପିଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ନିଆଯାଇଥିଲା। ବାଲେଶ୍ୱର ଏସ୍ପି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ତାଙ୍କର ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଛୁ। ଯେହେତୁ ବ୍ୟକ୍ତିଗତ ମାମଲା ଏବଂ ବ୍ୟକ୍ତିଗତ ମାମଲାରେ କ'ଣ ରହିଥିଲା ତିକ୍ତତା ଆଉ ସେଥିପାଇଁ ସେ କାହିଁକି ଏଭଳି ପଦକ୍ଷେପ ନେଲେ, ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ତାଙ୍କୁ ବିଭିନ୍ନ ସମୟରେ ଯେଉଁ ପଚରାଉଚରା କରିବା ପାଇଁ ଅଣାଯାଇଛି। ବଳରାମ ଦାସକୁ ମଧ୍ୟ ପୋଲିସ ମଧ୍ୟ ପଚରାଉଚରା କରି ବିଭିନ୍ନ ତଥ୍ୟ ହାସଲ କରିଛି। ଯେ ଗତ ଘଟଣା ପରେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ଶେଷ ହୋଇଛି, ତ ପୋଲିସ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଛି ମେଡିକାଲ ରିପୋର୍ଟ କ'ଣ ଆସୁଛି, କ'ଣ ରହିଛି ମେଡିକାଲ ରିପୋର୍ଟରେ, ତାକୁ ନେଇ ଆହୁରି ତଦନ୍ତ ଆଗକୁ କଡ଼ାକଡ଼ି ହେବ।
ଆଶୁତୋଷ, ଯୋଉ ଶେଷ ମାନେ ହ୍ୱାଟ୍ସଆପ୍ ଚାଟ୍, ଏସ୍ପି ମଧ୍ୟ ସୂଚନା ଦେଇଥିଲେ କିଭଳି ମୃତ୍ୟୁ ପୂର୍ବରୁ ଗୋଟେ ଦୁଃଖଦ ଭରା ଦୁଃଖପୂର୍ଣ୍ଣ ହ୍ୱାଟ୍ସଆପ୍ ମାନେ ସେ ରଖିଥିଲେ, ଗୋଟେ ମାନେ ଷ୍ଟାଟସ୍ ମଧ୍ୟ ହ୍ୱାଟ୍ସଆପ୍ରେ ରଖିଥିଲେ, ସେ ସମ୍ପର୍କରେ ମଧ୍ୟ ଏସ୍ପି ଖୁଲାସା କରିଥିଲେ। ତା ପଛରେ ତାକୁ ମାନେ ସେଇ ଶବ୍ଦକୁ ଯଦି ଆମେ ମାନେ ପୋଲିସ ଅନୁଶୀଳନ କରିବ, ନିଶ୍ଚୟ କିଛି ଖିଅ ମଧ୍ୟ ମିଳିପାରେ ଯେ ପ୍ରକୃତରେ କେହି ତାଙ୍କୁ ହଇରାଣ କରୁଥିଲା କି ବା କୌଣସି ପ୍ରକାରର ମାନେ ମନାନ୍ତର ତାଙ୍କର ଯେ ବୟଫ୍ରେଣ୍ଡଙ୍କ ସହିତ ହୋଇଥିଲା କି, ଏ କଥା ଗୁଡ଼ିକ ମଧ୍ୟ ତଦନ୍ତରେ ସାହାଯ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚୟ ମୃଣାଳ, ଦେଖନ୍ତୁ, ତାଙ୍କର ଯେଉଁ ଦୁଃଖଭରା ଷ୍ଟାଟସ୍ ଥିଲା ଏବଂ ମରିବା ପୂର୍ବରୁ ଯେଉଁଭଳି ଭାବେ ସେ ଡାଏରୀରେ ଲେଖିଥିଲେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଏହା ଇଙ୍ଗିତ କରୁଛି ଯେ ଏହା ପ୍ରେମଜନିତ ଆତ୍ମହତ୍ୟା କିମ୍ବା ତାଙ୍କ ଦ୍ୱାରା ତାଙ୍କୁ ପ୍ରତାରିତ କରାଯାଇପାରେ କିମ୍ବା ସେ ପ୍ରତାରଣାର ଶିକାର ହୋଇଥାଇପାରନ୍ତି କିମ୍ବା ଏଇ ଯେଉଁ ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ରହିଥାଇପାରେ। ତେଣୁ ସେ ଯେତେବେଳେ ଲେଖିଥିଲେ ଯେ ହୀରାକୁ ଖୋଜିବା ପାଇଁ ଯାଇ ଯେତେବେଳେ ମଣିଷ ଥକି ଯାଇଥାଏ, ସେତେବେଳେ ସୁନାକୁ ପୁଣି ଖୋଜେ, ତ ଏଭଳି ଯେଉଁ କଥା ଲେଖିଥିଲେ, ନିଶ୍ଚିତ ଭାବେ ଏହା ଗୋଟେ ପ୍ରକାର ଦର୍ଶାଉଛି ଯେ ଇଏ ହୁଏତ ତାଙ୍କ ପ୍ରେମିକାର ପ୍ରତାରଣାର ଶିକାର ହୋଇଥାଇପାରନ୍ତି କିମ୍ବା ସିଏ ଆକୁ ଯେଉଁଭଳି ଭାବେ ଆଗରୁ ଭଲ ପାଉଥିଲେ ନ ଭଲ ପାଇପାରନ୍ତି, ଏଭଳି କିଛି ହେଇଛି। ତେଣୁ ବିଭିନ୍ନ ପ୍ରକାର ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ମେଡିକାଲ ରିପୋର୍ଟ ଆସିଲା ପରେ କ'ଣ ରହିଛି କାରଣ ଏବଂ ଯେହେତୁ ମୋବାଇଲ ମଧ୍ୟ ଜବତ ହେଇଛି, ମୋବାଇଲକୁ ତନ୍ନ ତନ୍ନ କରି ପୋଲିସ ଦେଖୁଛି ଏବଂ ଯେଉଁ ତାଙ୍କର ସାଙ୍ଗସାଥିମାନେ ଅଛନ୍ତି, ଯେଉଁ ବାରାକରେ ରହୁଥିଲେ ସହକର୍ମୀମାନେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ ଏବଂ କାହା ସହିତ ତାଙ୍କର ସମ୍ପର୍କ ନିବିଡ଼ତା ଥିଲା, କେତେଥର ସେ ପୁଅ ସାଙ୍ଗରେ ଆଙ୍କ ପୁଅ କେବେ ଦେଖା କରିଛି କି, ଏଭଳି ବିଭିନ୍ନ ପ୍ରଶ୍ନ ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ପଚାରୁଥିବ। ତ ନିଶ୍ଚିତ ଭାବେ ଯେହେତୁ ତଦନ୍ତ ଚାଲିଛି, ଯାହାକି ଏସ୍ପି କହୁଥିଲେ ମେଡିକାଲ ରିପୋର୍ଟକୁ ଅପେକ୍ଷା କରୁଛୁ, ମେଡିକାଲ ରିପୋର୍ଟ ଆସିଲା ପରେ ଆହୁରି ତଦନ୍ତର ଦିଗକୁ ଆହୁରି ପ୍ରସାରିତ ହେଇଯିବ, ବ୍ୟାପକ ହେଇପାରିବ। ତେଣୁ ଆମେ ଅପେକ୍ଷା କରୁଛୁ ମେଡିକାଲ ରିପୋର୍ଟକୁ। ତେଣୁ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅଭିଯୋଗ, ଯାହା ନାଁରେ ଅଭିଯୋଗ ହେଇଛି, ଯିଏକି ତାଙ୍କର ସହକର୍ମୀ ବଳରାମ ଦାସ, ତାଙ୍କୁ ମଧ୍ୟ ପୋଲିସ ଆଣିକି ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ପଚରାଉଚରା କରୁଛି।
ଆଶୁତୋଷ, ଯେଉଁ ପରିବାର ପକ୍ଷରୁ ଏଫଆଇଆର ଦିଆଯାଇଛି, ତାକୁ ଯଦି ଦେଖିବା, ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ସାଂଘାତିକ ଅଭିଯୋଗ ରହିଛି। ଯେମିତି ଆମେ ମାନେ ଦେଖିଛେ ଯେ ସେଇଥିରେ ଯେଉଁ କଥା ଗୁଡ଼ିକ ଲେଖା ହେଇଛି ଯେ କିଭଳି ଭାବରେ ମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଯଶୋଦାଙ୍କୁ ଦେଇଥିଲେ, ବଳରାମ ଦାସଙ୍କ ନାଁ ସିଧାସଳଖ ସେଥିରେ ଲେଖାଯାଇଛି ଏବଂ ପ୍ରତିଶ୍ରୁତି ପାଳନ କଲେ ନାହିଁ, ଅର୍ଥାତ୍ ପ୍ରଥମେ ପ୍ରତିଶ୍ରୁତି ଦେଲେ, ସମ୍ପର୍କ ରଖିଲେ ଏବଂ ଏଭଳି ମଧ୍ୟ ଲେଖାଯାଇଛି, ଶାରୀରିକ ସମ୍ପର୍କ କଥା ମଧ୍ୟ ସେଠି କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ମାନେ ବିବାହର ପ୍ରତିଶ୍ରୁତି ଦେଇ ଧୋକା ଦେଲେ, ପ୍ରତାରଣା କଲେ। ଏ ଯେଉଁ କଥାଟି ରହିଛି, ସେଇଥିପାଇଁ ତାହା ମାନେ ଯଶୋଦାଙ୍କୁ ପ୍ରଭାବିତ କରିଥିଲା କି, ଯେଉଁଥିପାଇଁ ସେ ଷ୍ଟାଟସ୍ ମଧ୍ୟ ଏଭଳି ଦୁଃଖପୂର୍ଣ୍ଣ ଭାବରେ ରଖିଥିଲେ, ଯେଉଁଥିପାଇଁ ମାନେ ମୃତ୍ୟୁ ପୂର୍ବରୁ ଡାଏରୀରେ କିଛି ଲେଖି ଯାଇଛନ୍ତି, ଯେଉଁଥିପାଇଁ ମାନେ ପ୍ରଭାବିତ ହୋଇ ସେ ଆତ୍ମହତ୍ୟା କଲେ ବୋଲି ତାଙ୍କ ପରିବାର ଲୋକେ ଆଶଙ୍କା କରୁଛନ୍ତି କି? ଏସବୁ ଦିଗକୁ ନିଶ୍ଚୟ ପୋଲିସ ତଦନ୍ତ କରୁଥିବ। ଖାସ କରି ଯେ ପୂର୍ବରୁ କେବେ କେଉଁଠି କେମିତି କିଭଳି ଭାବରେ ଦେଖା ହେଇଥିଲା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପୋଲିସ ପାଇପାରିବ ନା ନାହିଁ ଏବଂ ପରିବାର ଲୋକେ ସେଥିରେ କେତେ ଦୂର ସାହାଯ୍ୟ କରିପାରିବେ ଏବଂ ଯଶୋଦାଙ୍କର କୌଣସି ସହକର୍ମୀ ବା ତାଙ୍କର ସାଙ୍ଗସାଥି ସେ ସମ୍ପର୍କରେ କିଛି ଖୁଲାସା କରିପାରନ୍ତି କି, ଏସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଥିବ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଷ୍ଟାଟସ୍ ଥିଲା ତାଙ୍କର ହେଉଛି ଜୀବନର ଶେଷ ଷ୍ଟାଟସ୍ ଏବଂ ଲେଖା, ହାତ ଲେଖା ଯୋଉ ଥିଲା ଡାଏରୀ, ସେ ମଧ୍ୟ ଶେଷ ଲେଖା। କାହିଁକିନା ସେ ଲେଖିଛନ୍ତି, ସେ ଡାଏରୀରେ ନିଜେ ଉଲ୍ଲେଖ କରିଛନ୍ତି ଯେ ମୋ ଜୀବନରେ ଯାହା, ଲାଇଫରେ ମୋ ସହ ଯାହା ହୋଇଛି, ମୁଁ ତାକୁ ଆଉ ସହିପାରୁନି। ତ ନିଶ୍ଚିତ ଭାବେ ତାଙ୍କର ଷ୍ଟାଟସ୍ ଏବଂ ହାତ ଲେଖାରୁ ଜଣା ପଡ଼ିଲା ପରେ ତାହା ଜଣା ପଡୁଛି।
ତେଣୁ ବିଭିନ୍ନ ଦିଗରୁ ଯେତେବେଳେ ପୋଲିସ ତଦନ୍ତ କରିବ, କିଛି ନିଷ୍କର୍ଷରେ ପହଞ୍ଚି ପାରିବ ଏ ଆଶା ରହିଛି ଏବଂ ଯଶୋଦାଙ୍କ ପରିବାର ଯେଉଁ ନ୍ୟାୟ ଆଶା କରୁଛନ୍ତି, ସେ ନ୍ୟାୟ ତାଙ୍କୁ ମିଳିପାରିବ। ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆଲୋଚନାରେ ଆମ ସହିତ ରହିଥିବାରୁ।